ରତ୍ନଭଣ୍ଡାର ଖୋଲିବା ସହ ଆହୁରି ଘନେଇଲା ଚାବି ବିବାଦ। ଡୁପ୍ଲିକେଟ୍ ଚାବିରେ କାହିଁକି ଖୋଲିଲାନି ଭିତର ଭଣ୍ଡାର ଗୋଟିଏ ବି ତାଲା? ଦୁଇଟି ତାଲାରେ କାହିଁକି ନଥିଲା ଜଉ ମୁଦ? ପୂର୍ବ ସରକାରରେ କିଏ କହିଥିଲା ମିଛ? ଆଇନ ମନ୍ତ୍ରୀ କହିଲେ ହେବ ତଦନ୍ତ। ଭକ୍ତି ଓ ଭାବରେ ବୁଡ଼ିଲା ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ଆଗୁଆ ପହଣ୍ଡି ସାଙ୍ଗକୁ ଧାର୍ଯ୍ୟ ସମୟ ପୂର୍ବରୁ ରଥଟଣା। ମାଉସୀମା ମନ୍ଦିର ନିକଟରେ ଲାଗିହେଲା ପୋଡ଼ ପିଠା। ଦିନକ ପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରାଜ୍ୟରେ ବିଜେପି ସରକାର ପରେ ଦ୍ୱିତୀୟ ଥର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଆରଡିସି ସ୍ତରରେ ଅଭିଯୋଗର ସମାଧାନ ପାଇଁ ଯୋଜନା। ଆଜି ପ୍ରାୟ 1700 ଅଭିଯୋଗ ପଞ୍ଜୀକୃତ। ସିଏମ୍କୁ ଭେଟି ଅସୁବିଧା ନେଇ ଗୁହାରି ଜଣାଇଲେ ସାଧାରଣ ଜନତା। ହାତୀ ଆକ୍ରମଣ ଭୟରେ ଘର ଚାରିପଟେ ଲୁହା ତାର ବାଡ଼ ଦେଇ କରେଣ୍ଟ ଲଗାଇଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବାରିପଦା ବନଖଣ୍ଡରେ ଯାଇଥିଲା ମାଇ ହାତୀର ଜୀବନ। ତିନି ଭାଇଙ୍କୁ ଗିରଫ କଲା ବନ ବିଭାଗ। ୱାଇଲ୍ଡ ଲାଇଫ୍ ଆକ୍ଟରେ ମାମଲା। କେମିତି ନିୟନ୍ତ୍ରଣରେ ରହିବ ବଜାର ଦର? ମାର୍କେଟ ବୁଲି ସ୍ଥିତି ପରଖିବା ପରେ ବ୍ୟବସାୟୀଙ୍କ ସହ ବୈଠକ କରି ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ମିଡିଲମ୍ୟାନଙ୍କ ପ୍ରାଦୁର୍ଭାବ କମାଇବାକୁ ସବୁ ଜିଲ୍ଲାରେ ଖୋଲିବ ପରିବା ମଣ୍ଡି, ଲାଗିବ ରେଟ୍ ଚାର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷାର ପୂର୍ବାନୁମାନ। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଏପଟେ ନବରଙ୍ଗପୁରରେ ପ୍ରବଳ ବର୍ଷାରେ ବୁଡ଼ିଲା ତୁରୀ ନଦୀର ଅସ୍ଥାୟୀ ବ୍ରିଜ୍।